ହାତରେ ଶାସନ ଡୋରି, ଓଡ଼ିଶାରେ ହେଉଛି ମହିଳାଙ୍କ ଜୟ ଜୟକାର। ଗୋଟିଏ ପରେ ଗୋଟିଏ ଉଚ୍ଚ ପଦବୀରେ ମହିଳାଙ୍କୁ ମିଳୁଛି ଅଗ୍ରାଧିକାର। ଯାହା ହେଇନଥିଲା ବିଜେଡି କାଳେ, ତାହା ହେଉଛି ମୋହନ ସରକାରଙ୍କ ବେଳେ। କେବଳ କଥାରେ ନୁହେଁ, କାମରେ କରି ଦେଖାଉଛନ୍ତି ବିଜେପି ସରକାର। ମହିଳା ସଶକ୍ତିକରଣର ନୂଆ ଇତିହାସ ଲେଖୁଛନ୍ତି ମୋହନ ସରକାର। ଓଡ଼ିଶାର ଶାସନ ଭାର ଏବେ ବିଜେପି ସରକାରଙ୍କ ହାତରେ। ସରକାରକୁ ଆସିବା ପରେ ବିଜେପି ତାର କହିଥିବା ପ୍ରତିଟି କଥାକୁ ବାସ୍ତବିକ ରୂପ ଦେବାକୁ ଲାଗିପଡ଼ିଛି। ଯେଉଁଠି ପୂର୍ବ ବିଜେଡି ସରକାର କେବଳ ମହିଳାଙ୍କ ଅଗ୍ରାଧିକାର କଥା କହୁଥିଲେ, ଏବେ ବିଜେପି ଏହାକୁ କଥାରେ ନୁହେଁ, କାମରେ କରି ଦେଖାଇଛି। ଶାସନକୁ ଆସିବା ଦିନଠୁ ମହିଳାମାନଙ୍କୁ ଏଭଳି ପଦମର୍ଯ୍ୟାଦା ଦିଆଯାଉଛି, ତାହା ଓଡ଼ିଶା ଇତିହାସରେ ବନିଯାଉଛି, ତାହା ଓଡ଼ିଶାର ଇତିହାସ ବନିଯାଉଛି। ରାଜ୍ୟକୁ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀଙ୍କ କଥା ହେଉ କି ମହିଳା ମୁଖ୍ୟ ଶାସନ ସଚିବ, 24 ବର୍ଷର ଶାସନ କାଳରେ ଯାହା ବିଜେଡି କରିପାରିନଥିଲା, ଆଜି ବିଜେପି ତାହାକୁ କରି ଦେଖାଉଛି। ତେବେ ଏହି ଧାରାରେ ଆଜି ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ବିକାଶ ଧାରାରେ ଆଉ ଜଣେ ମହିଳାଙ୍କ ହାତରେ କମାନ ଧରାଇଛି ମୋହନ ସରକାର। ଅନୁ ଗର୍ଗଙ୍କୁ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ କଲେ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ପ୍ରଥମେ ଉନ୍ନୟନ କମିଶନର ଦାୟିତ୍ୱ ତୁଲାଉଥିଲେ ଅନୁ ଗର୍ଗ। ଚଳିତ ମାସ 31 ତାରିଖରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଦେଖିବାକୁ ଗଲେ ଏବେ ମହିଳାଙ୍କ ହାତରେ ଓଡ଼ିଶାର ଶାସନ ଡୋରି ଦେଇଛନ୍ତି ମୋହନ ସରକାର। ଯେଉଁଭଳି ଜଣେ ମହିଳା ତାର ଘରକୁ ଶୃଙ୍ଖଳିତ ଭାବେ ଚଳାଏ, ଠିକ୍ ସେହିଭଳି ରାଜ୍ୟ ଚଲାଇ ପାରିବ ବୋଲି ମୋହନ ସରକାରଙ୍କ ରହିଛି ବିଶ୍ୱାସ।